ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଜେନେରାଲ ନଲେଜ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଭାରତୀୟ ସହରର ପ୍ରାରମ୍ଭିକ ନାମ ପ୍ରାଗଜ୍ୟୋତିଷପୁର ଥିଲା? କେଉଁ ଭାରତୀୟ ସହରର ପ୍ରାରମ୍ଭିକ ନାମ ପ୍ରାଗଜ୍ୟୋତିଷପୁର ଥିଲା? Option A Bhubaneswar, option B Guwahati, option C Calcutta O option D Ranchi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଆହାଟୀ। ପରବର୍ତ୍ତୀ ପ୍ରଶ୍ନ, ମହାନ କ୍ରାନ୍ତିକାରୀ ସୂର୍ଯ୍ୟ ସେନ କାହା ସହିତ ସମ୍ବନ୍ଧିତ? ମହାନ କ୍ରାନ୍ତିକାରୀ ସୂର୍ଯ୍ୟ ସେନ କାହା ସହିତ ସମ୍ବନ୍ଧିତ? ଅପସନ୍ ଏ ଚିଟାଗଙ୍ଗ ଶସ୍ତ୍ରାଗାର ଚଢ଼ାଉ, ଅପସନ୍ ବି କାକୋରି ରେଳଗାଡ଼ି ଲୁଟ୍, ଅପସନ୍ ସି ବ୍ରିଟିଶ ସାଣ୍ଡସଙ୍କ ହତ୍ୟା ଏବଂ ଅପସନ୍ ଡି ସହସାତ୍ମକ ଆନ୍ଦୋଳନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିଟାଗଙ୍ଗ ଶସ୍ତ୍ରାଗାର ଚଢ଼ାଉ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର କେଉଁ ଅଧିବେଶନରେ ପ୍ରଥମ ଥର ଗାନ କରାଯାଇଥିଲା? ବନ୍ଦେ ମାତରମ୍ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର କେଉଁ ଅଧିବେଶନରେ ପ୍ରଥମ ଥର ଗାନ କରାଯାଇଥିଲା? ତେବେ ଅପସନ୍ ଏ 1886, ଅପସନ୍ ବି 1892, ଅପସନ୍ ସି 1896 ଏବଂ ଅପସନ୍ ଡି 1904। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1896। ପରବର୍ତ୍ତୀ ପ୍ରଶ୍ନ, କର ବା ମର କେଉଁ ଆନ୍ଦୋଳନର ନାରା? କର ବା ମର କେଉଁ ଆନ୍ଦୋଳନର ନାରା? ଅପସନ୍ ଏ ସ୍ୱଦେଶୀ ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ସବିନୟ ଅବଜ୍ଞା ଆନ୍ଦୋଳନ ଏବଂ ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକଙ୍କୁ ହିନ୍ଦୁ ଶବ୍ଦ ଦ୍ୱାରା ପ୍ରଥମେ କାହା ଦ୍ୱାରା ପ୍ରୟୋଗ କରାଯାଇଥିଲା? ଭାରତର ଲୋକଙ୍କୁ ହିନ୍ଦୁ ଶବ୍ଦ ଦ୍ୱାରା ପ୍ରଥମେ କାହା ଦ୍ୱାରା ପ୍ରୟୋଗ କରାଯାଇଥିଲା? ଅପସନ୍ ଏ ଗ୍ରୀକବାସୀ, ଅପସନ୍ ବି ରୋମବାସୀ, ଅପସନ୍ ସି ଚୀନବାସୀ ଏବଂ ଅପସନ୍ ଡି ଆରବବାସୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆରବବାସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ସହର 2014 ଅଗଷ୍ଟ ମାସରେ ତାର 375ତମ ସ୍ଥାପନ ଦିବସ ପାଳନ କରିଥିଲା? କେଉଁ ଭାରତୀୟ ସହର 2014 ଅଗଷ୍ଟ ମାସରେ ତାର 375ତମ ସ୍ଥାପନ ଦିବସ ପାଳନ କରିଥିଲା? Option A Hyderabad, option B Bengaluru, option C Chennai O option D Coimbatore. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ରମଣ ମାଗାସେସେ ଆୱାର୍ଡ଼ କେଉଁଥିପାଇଁ ଦିଆଯାଏ? ରମଣ ମାଗାସେସେ ଆୱାର୍ଡ଼ କେଉଁଥିପାଇଁ ଦିଆଯାଏ? ଅପସନ୍ ଏ କ୍ରୀଡ଼ା, ଅପସନ୍ ବି ଲେଖନ, ଅପସନ୍ ସି ଉଦ୍ୟମଶୀଳ ନେତୃତ୍ୱ ଏବଂ ଅପସନ୍ ଡି ଚଳଚ୍ଚିତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲେଖନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ? ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ? ଅପସନ୍ ଏ ତିରୁପତି ବାଲାଜୀ ମନ୍ଦିର, ଅପସନ୍ ବି ପଦ୍ମନାଭ ସ୍ୱାମୀ ମନ୍ଦିର, ଅପସନ୍ ସି ପୁରୀ ଜଗନ୍ନାଥ ମନ୍ଦିର ଏବଂ ଅପସନ୍ ଡି ବୈଷ୍ଣୋଦେବୀ ମନ୍ଦିର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିରୁପତି ବାଲାଜୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? Option A Godavari, option B Krishna, option C ଫେରୁ ଏବଂ ଅପସନ୍ ଡି ମୁସି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଲୋକ ସହରରେ ରହୁଛନ୍ତି? କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଲୋକ ସହରରେ ରହୁଛନ୍ତି? Option A Uttar Pradesh, option B Maharashtra, option C Tamil Nadu ଏବଂ ଅପସନ୍ ଡି କେରଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ନାମରେ କିଏ ଜଣାଶୁଣା? ଭାରତୀୟ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ନାମରେ କିଏ ଜଣାଶୁଣା? Option A Lala Lajpat Rai, option B Khan Abdul Ghaffar Khan, option C Dadabhai Naoroji ଏବଂ ଅପସନ୍ ଡି ସି ରାଜଗୋପାଳଚାରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦାଦାଭାଇ ନାରୋଜୀ। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକା ୱିକେଟ୍ କେଉଁ ଖେଳାଳି ନେଇଛନ୍ତି? ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକା ୱିକେଟ୍ କେଉଁ ଖେଳାଳି ନେଇଛନ୍ତି? Option A Muttiah Muralitharan, option B Shane Warne, option C Wasim Akram ଏବଂ ଅପସନ୍ ଡି ଅନିଲ କୁମ୍ବଲେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁଥାୟା ମୁରଲୀଧରନ। ପରବର୍ତ୍ତୀ ପ୍ରଶ୍ନ, ମିଲ୍ଖା ସିଂଙ୍କୁ କିଏ ଉଡ଼ନ୍ତା ଶିଖର ନାମ ଦେଇଥିଲେ? ମିଲ୍ଖା ସିଂଙ୍କୁ କିଏ ଉଡ଼ନ୍ତା ଶିଖର ବୋଲି ନାମ ଦେଇଥିଲେ? Option A Jawaharlal Nehru, option B Lal Bahadur Shastri, option C Ayub Khan ଏବଂ ଅପସନ୍ ଡି ରାଣୀ ଏଲିଜାବେଥ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆୟୁବ ଖାଁ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ ଟୁ ପାକିସ୍ତାନର ଲେଖକ କିଏ? ଟ୍ରେନ୍ ଟୁ ପାକିସ୍ତାନର ଲେଖକ କିଏ? Option A Khushwant Singh, option B Amrita Pritam, ଅପସନ୍ ସି ବିକ୍ରମ ସେଠ ଏବଂ ଅପସନ୍ ଡି ଜୁମ୍ବା ଲାହିରି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖୁସୱନ୍ତ ସିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟ ଖେଳାଳି 18/1/2015ରେ 31 ବଲ୍ରୁ 100 ରନ୍ କରିଥିଲେ? କେଉଁ କ୍ରିକେଟ ଖେଳାଳି 18/1/2015ରେ 31 ବଲ୍ରୁ 100 ରନ୍ କରିଥିଲେ? Option A de Villiers, option B Afridi, option C Sachin Tendulkar ଏବଂ ଅପସନ୍ ଡି ବିରାଟ କୋହଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି de Villiers, option A de Villiers. ପରବର୍ତ୍ତୀ ପ୍ରଶ୍ନ, 2019 ବିଶ୍ୱକପ୍ କ୍ରିକେଟ କେଉଁ ଦେଶରେ ଆୟୋଜିତ ହେବ? 2019 ବିଶ୍ୱକପ୍ କ୍ରିକେଟ କେଉଁ ଦେଶରେ ଆୟୋଜିତ ହେବ? Option A Australia, option B Bharat, option C West Indies, option D England. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? Option A Jhelum, option B Gomti, option C Ganga, option D Alaknanda. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Yamuna, option C Tapti ଏବଂ ଅପସନ୍ ଡି ଗୋମତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? Option A 1526, option B 1527, option C 1528 ଏବଂ ଅପସନ୍ ଡି 1529। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1526। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହୋଇଥିଲା? Option A 1552, option B 1554, option C 1556 ଏବଂ ଅପସନ୍ ଡି 1558। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1556। ପରବର୍ତ୍ତୀ ପ୍ରଶ୍ନ, ତେଲେଙ୍ଗାନା ଭାରତର କେତେତମ ରାଜ୍ୟ? ତେଲେଙ୍ଗାନା ଭାରତର କେତେତମ ରାଜ୍ୟ? ଅପସନ୍ ଏ 28ତମ, ଅପସନ୍ ବି 29ତମ, ଅପସନ୍ ସି 30ତମ ଏବଂ ଅପସନ୍ ଡି 27ତମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 29ତମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? Option A Krishna, option B Tungabhadra, option C Periyar ଏବଂ ଅପସନ୍ ଡି ଗୋଦାବରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ? ଭାରତର କେଉଁ ରାଷ୍ଟ୍ରପତି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ? Option A Neelam Sanjeev Reddy, option B V V Giri, option C Fakhruddin Ali Mohammad ଏବଂ ଅପସନ୍ ଡି ଜ୍ଞାନୀ ଜେଲ୍ ସିଂ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଲମ ସଞ୍ଜୀବ ରେଡ୍ଡି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଜନକ କିଏ? Option A Oliver Twist, option B Lovelace, option C Charles Babbage ଏବଂ ଅପସନ୍ ଡି ଚାର୍ଲସ ଡିକେନ୍ସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ତାରକସି କାମ କେଉଁଠି ପ୍ରସିଦ୍ଧ? ତାରକସି କାମ କେଉଁଠି ପ୍ରସିଦ୍ଧ? Option A Puri, option B Kendrapara, option C Cuttack ଏବଂ ଅପସନ୍ ଡି ଭୁବନେଶ୍ୱର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। କେଉଁଠି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଅବସ୍ଥିତ? କେଉଁଠି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଅବସ୍ଥିତ? Option A Mumbai, option B New Delhi, option C Hyderabad ଏବଂ ଅପସନ୍ ଡି କୋଲକାତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର କେଉଁ ବିଷୟ ପାଇଁ ଦିଆଯାଇଥିଲା? ଭାରତର ପ୍ରଥମ ନୋବେଲ ପୁରସ୍କାର କେଉଁ ବିଷୟ ପାଇଁ ଦିଆଯାଇଥିଲା? ଅପସନ୍ ଏ ରସାୟନ ବିଜ୍ଞାନ, ଅପସନ୍ ବି ପଦାର୍ଥ ବିଜ୍ଞାନ, ଅପସନ୍ ସି ସାହିତ୍ୟ ଏବଂ ଅପସନ୍ ଡି ଭେଷଜ ବିଜ୍ଞାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାହିତ୍ୟ।